ଏମିତି ଘଟଣା ଯାହା କେବେ ଘଟିବାକୁ ଚାହେଁନା ମଣିଷ, ଏମିତି ଦୃଶ୍ୟ ଯାହା କେବେ ଦେଖିବାକୁ ଚାହେଁନି ସମାଜ, ଏମିତି ସ୍ଥିତି ଯାହା କେବେ ସାମ୍ନା କରିବାକୁ ଚାହେଁନି ସମ୍ପର୍କ, ତଥାପି ଘଟିଛି ସେ ଅଭାବନୀୟ ଘଟଣା ଆମ ଆଖି ସାମ୍ନାରେ, ସାମାଜିକ ସମ୍ପର୍କ ଭିତରେ। ହଁ, ବାଲେଶ୍ୱର ବସ୍ତାରେ ଛୋଟିଆ କଥା ପାଇଁ ବୃଦ୍ଧା ମାକୁ ତେଲ ପକାଇ ତଳେ ପକାଇ ମରଣାନ୍ତକ ଯାତନା ଦେଇଛି ପୁଅ। ନିର୍ଯାତନାର ସେ ଭିଡିଓ ଭାଇରାଲ ହେବା ପରେ ପୁଅକୁ ଗିରଫ କରିଛି ପୋଲିସ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ତଦନ୍ତ କରିବା ପରେ ଅଭିଯୁକ୍ତ ପୁଅ ବିରୁଦ୍ଧରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ।
ମା ଓ ମମତା ଆମ ଜୀବନାଦର୍ଶ, ଆମ ଜୀବନର ସଞ୍ଜୀବନୀ, ପ୍ରତିଟି ମଣିଷର ଅସ୍ଥି ମଜ୍ଜାଗତ। ଗର୍ଭସ୍ଥରୁ ଭୂମିଷ୍ଠ ହେଲା ପରେ ଛୁଆ ପାଇଁ ମା ଯେମିତି ସମର୍ପି ଦେଇଥାଏ ତମାମ ଜୀବନ, ସେଇଥିପାଇଁ ମାର ମୂଲ ଦେଇ ହୁଏନି କି ତା ମମତାର ବିକଳ୍ପ ପାଏନି ସନ୍ତାନ। ଋଣ ଶୁଝିବା ତ କାହିଁ କେତେ ଦୂରର କଥା। ହେଲେ କେହି କ'ଣ କେବେ ଜନ୍ମଦାତ୍ରୀକୁ ଦେଇପାରେ ମୃତ୍ୟୁ ସମ ଯନ୍ତ୍ରଣା? ଉତ୍ତର ନା, ତଥାପି ହଁ। ମାନେ ବିରଳ ଏ ଘଟଣା ଘଟିଛି ଆମରି ସମାଜରେ, ଆମ ଆଖି ସାମ୍ନାରେ। ପୁଅ ଏମିତି ପିଶାଚ ସାଜିଛି ଯେ ମାକୁ କରିଛି କ୍ଷତାକ୍ତ। ଯେଉଁ ପଣତ ତାକୁ ବିପଦ ଆପଦରୁ ଘୋଡ଼େଇ ରଖୁଥିଲା, ସେ ପଣତକୁ କରିଦେଇଛି ରକ୍ତାକ୍ତ। ଗାଁ ଦାଣ୍ଡରେ ବୃଦ୍ଧା ମାକୁ ଏଭଳି ନିର୍ମମ ନିର୍ଯାତନା ଦେଇଛି ଯେ ଯାହା ନା ଦେଖି ହେଉଛି ନା ସହି ହେଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାଇତପଡ଼ା ଗାଁର ଏ ଅଭାବନୀୟ ଦୃଶ୍ୟ ଭାଇରାଲ ହେବା ପରେ ଅଭିଯୁକ୍ତ ପୁଅ ଶ୍ରୀଧର ବାରିକଙ୍କୁ ଗିରଫ କରିଛି ପୋଲିସ। ବାଇତପଡ଼ା ଗାଁ ଲୋକେ ଶ୍ରୀଧରଙ୍କୁ କରିଛନ୍ତି ଛି ଛି।
ଏଇ ଘରକୁ ମୁଁ ଆଇଲାରୁ, ମୁଁ ପାଟି କଲାରୁ ମତେ ପିଟିଲା ଟିକେ ଆଉ।
ତୁମର କ'ଣ ନାତି ନାତୁଣୀ ବୋହୂ ସହିତ ଝଗଡ଼ା?
ହଁ।
ସେଇଥିପାଇଁ ବାଡ଼େଇଲା?
ହଁ, ଯେ ପିଟିକି ଟିକେ ପିଟିଲା। ନୂଆ ବୋହୂଟା ଆଇଛି ତ।
ନୂଆ ବୋହୂକୁ ତୁମେ ଗାଳି ଦେଇଥିଲ?
ହଁ, ରାନ୍ଧୁଥିଲା, ଟିକେ କହିଦେଲି।
ଓଲ୍ଡ ଏଜରେ ବାପା ମା ଘରେ ଅଛନ୍ତି, ତାଙ୍କ ପ୍ରତି ଯଦି ଏଇଭଳିଆ ବ୍ୟବହାର ଯୋଉମାନେ କରୁଥିବେ ସେମାନେ ସତର୍କ ହେବେ ଏବଂ ଆଗାମୀ ଦିନରେ ଏମିତି କାମ କରିବେନି ବୋଲି ମୁଁ ଆଶା କରିବି।
କେତେ କଷ୍ଟ ଯାଉଛୁ ନ ଖାଇକି, ଛୁଆମାନେ ତ ଖାଉଛେ ଯେ ଆମ ଛୁଆ ଦିଟା ଖାଉ। ଛୁଆ ଡହଳ ବିକଳ ଆସିକି ମାଆକୁ ଖାଇତେ ମାଗିବେ, ହଁ ମା ଖାଇତେ ଦେ, ପୁଣି ମାଡ଼ ଖାଉଛୁ। ତାର ସେଇ ଭଗବାନ ବିଚାର କରିବ, ଆଉ କିଏ ଅଛି ମା ବାପର?
କାହିଁକି ଶ୍ରୀଧର ପୁଅରୁ ପାଲଟି ଗଲେ ପଶୁ? କାରଣ ସେଭଳି ଗୁରୁତର ନୁହେଁ। ପୋଲିସ କହିବା ଅନୁସାରେ ନାତି ନାତୁଣୀଙ୍କୁ ଗାଳିଗୁଲଜ କରିବାରୁ ମାକୁ ମରଣାନ୍ତକ କଷ୍ଟ ଦେବାକୁ ସଂକୋଚ କଲେନି ଶ୍ରୀଧର। ଏଭଳି ଅଭାବନୀୟ ଘଟଣା ନେଇ ସବୁ ସ୍ତରରୁ ଉଠିଛି ଉଦ୍ବେଗ।
ପୁଅ କେବେ ମାଆକୁ ବାଡ଼େଇବା ଉଚିତ ନୁହେଁ, କାରଣ ସେ ଗର୍ଭଧାରିଣୀ ମା 10 ମାସ ତାକୁ ଜନ୍ମ କରିଛି, 10 ମାସ ପେଟରେ ଧରିକି କେତେ କଷ୍ଟରେ ତା ହାତ ଧରିକି ଚଲେଇ ଶିଖେଇଛି, ତାକୁ ଖୁଆଇ ଶିଖେଇଛି, ଦୁନିଆକୁ ଆଲୋକ ଦେଖେଇଛି। ଏତେ କଥା ଦେଲା ପରେ ଯଦି ସିଏ ସେଟା ମାନେ ତାର ଭୁଲି ଯାଇକିରି ମାଆକୁ ହାତ ଉଠଉଛି, ଏଇଟା ୟାଠୁ ଭଳି ଦୁଃଖ ଆଉ ଲଜ୍ଜାର କାରଣ କିଛି ନାହିଁ।
ସ୍ତ୍ରୀ ଭାବେ ପୁଅ ମା ସପୋର୍ଟ ନେଇ ମୋତେ ଅତ୍ୟାଚାର କରୁଛି ଏବଂ ମା ଭାବେ ମା ମଧ୍ୟ ଭାବନ୍ତି ଯେ ପୁଅ ମୋର ବଦଳିଗଲା ଏବଂ ମା ସପୋର୍ଟ ପୁଅ ସ୍ତ୍ରୀ ସପୋର୍ଟ ନେଇ ମୋତେ କିଛି କହୁଛି।
କିଛି ଦିନ ତଳେ ବରଗଡ଼ ଜିଲ୍ଲା ଗାଇସିଲଟରେ ଦେଖିବାକୁ ମିଳିଥିଲା ଏଭଳି ଏକ ଅଭାବନୀୟ ଦୃଶ୍ୟ। ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ଶାଶୁଙ୍କୁ ଘୋଷାରି ଘୋଷାରି ନେଇଥିଲା ବୋହୂ। ଯେତେ ଚିତ୍କାର କଲେ ବି ଛାଡ଼ୁନଥିଲା। ବିରଳ କଥା କ୍ୱଚିତ ଘଟୁଥିଲେ ବି ଏଭଳି ଗୋଟିଏ ଦୁଇଟି ଘଟଣା ଆମ ସାମାଜିକ ସମ୍ପର୍କ ଉପରେ ଉଠାଇଛି ବଡ଼ ପ୍ରଶ୍ନ। ସମ୍ପର୍କରେ ବିଶ୍ୱସନୀୟତା ଓ ପ୍ରତିବଦ୍ଧତା କେମିତି ମରିଯାଉଛି ତାହା ଆଣୁଛି ସାମ୍ନାକୁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।